କ୍ଷେତ୍ରରେ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁଇଟି ପାର୍ଟିଠାରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଥିବା ପୀୟୂଷ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜନରେ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ତାଙ୍କ ବାପା ମାଲିକ ମହାସଂଘକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସେପଟେ ତୁଳସୀ ମାଲିକ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି ଘୋଷଣା କରିସାରିଛି ମାଲିକ ମହାସଂଘ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ ଆଗାମୀ ସିଜିନ୍ରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୂଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନ୍ରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୂଷ ଯାତ୍ରାରେ ଅଭିନୟ କରିବେ ନାହିଁ। ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଏନେଇ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୂଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ। ଗୋଟିଏ ସିଜିନ୍ରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୂଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେଣୁ ଆଗାମୀ ବୈଠକରେ ପୀୟୂଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ ଦେଇଛନ୍ତି।
ଏ ପୀୟୂଷ ବାବଦରେ ଆଉ ପ୍ରତାପ ବାବଦରେ ସେ ମାଲିକ ସବୁ କହିଲେଣି, ସେ ଯାହା ଡିସିସନ୍ ହେବ ଠିକ୍ ହେବ। ଶୁକ୍ରବାର ଦିନ 11 ତାରିଖ ଦିନ ଫାଇନାଲ୍ ହେବ।
ପୀୟୂଷ କାହାର ହେବେ?
ପୀୟୂଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ। ପୀୟୂଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ, ଦୁଇଟାକ ପାର୍ଟିରେ କେଉଁଠି ରହିବ ନାହିଁ।
ସେପଟେ ହାସ୍ୟ କଳାକାର ନରି ପଣ୍ଡାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଦିଆଯିବ ନାହିଁ ବୋଲି ମହାସଂଘ ସଭାପତି ଭାରତ ଭୂଷଣ ଦେଓ କହିଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ ତେବେ ନରି ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ। ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିନାହାନ୍ତି ବୋଲି କହୁଛନ୍ତି। ତେଣୁ ନରୀଙ୍କୁ ସବୁ ଯାତ୍ରା ପାର୍ଟି ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିବା ମହାସଂଘ ସଭାପତି କହିଛନ୍ତି।
ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଏଇଟା ନିଶ୍ଚିତ ଏକଜୁଟ କରୁଛି। ଆଗାମୀ ଦିନରେ ଆହୁରି ଏଇଟା ଦୃଢ଼ତା ସହିତ ଏକଜୁଟ ହେବିକି ଆମେ ଏକତ୍ରିତ ହେଇକି ରହିବୁ। ନିଶ୍ଚିତ ଏ କଳାକାର ବ୍ଲାକମେଲିଂ କରୁଥିଲେ, ସେ ବ୍ଲାକମେଲିଂର ଶିକାର ଆମେ ହେଉଥିଲୁ।
ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ମିଛରେ କାନ୍ଦୁଥିଲେ ନରି, ଆଗକୁ ତାର ପରିଣାମ ଭୋଗିବେ। ନରି ପଣ୍ଡାଙ୍କ ପ୍ରତିକ୍ରିୟା ହେଲା, ଏ ବାବଦରେ ସେ କିଛି ଜାଣିନାହାନ୍ତି। କଳାକାର ସଂଘ ଯାହା କହିବେ ସେ ତାକୁ ମାନିନେବେ।
ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଲା ତାକୁ ମୁଁ ସ୍ୱାଗତ ଜଣାଉଛି।
ଲାଗୁନି କି ଯେ ଆପଣଙ୍କ ସପକ୍ଷରେ ଗଲା ଭଳି ମାଲିକ ସଂଘ?
ମୋ ସପକ୍ଷରେ ନାହିଁ। ଜଣେ କର୍ମଚାରୀ ମାଲିକକୁ ସୋଦାସୋଦି ବ୍ୟବହାର କରିବ, ସେଇ ହିସାବରେ ହେଇଛି, ବ୍ୟାନ୍ କରାଗଲା।
ଆସନ୍ତା ବର୍ଷରୁ ଆପଣ ଆଉ କାମ କରିପାରିବେନି ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜାଣିନାହିଁ ସାର୍, ତାଙ୍କ ନିଷ୍ପତ୍ତି ଯାହା ହେଇଥିବ ଆମ ସଂଘ।
ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ମୁଁ କିଛି କହିପାରିବିନି, ମୋ ସଂଘ କହିବ, ମୋ ନିଷ୍ପତ୍ତି ମୋ ସଂଘ ଜଣେଇବ।
ପୀୟୂଷ ଓ ନରିପଣ୍ଡା ମାମଲାରେ ଆକ୍ସନ ମୋଡକୁ ଚାଲି ଆସିଛି ମାଲିକ ମହାସଂଘ। ନରୀଙ୍କୁ ବ୍ୟାନ୍ କରିଥିବା ବେଳେ ପୀୟୂଷଙ୍କ କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ନେଇପାରେ ମହାସଂଘ। ଏହାପରେ ଯାତ୍ରା କଳାକାର ସଂଘ କ'ଣ କରିବେ ତାହା ଏବେ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।